କାଶ୍ମୀର ଆତଙ୍କବାଦୀ ସୈୟଦ ଇଶାନ ବୁଖାରୀଙ୍କୁ ମଙ୍ଗଳବାରଠାରୁ ୫ ଦିନିଆ ରିମାଣ୍ଡରେ ନେଇଛନ୍ତି ଏସ୍ଟିଏଫ୍। ଏସ୍ଟିଏଫ୍ ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟରେ ୭ ଦିନିଆ ରିମାଣ୍ଡ ଆବେଦନ କରିଥିଲେ। ମାତ୍ର ୫ ଦିନକୁ ଅନୁମତି ମିଳିଛି। ରିମାଣ୍ଡରେ ଆସିବା ପରେ ଆତଙ୍କୀ ଲିଙ୍କ ନେଇ ବୁଖାରୀକୁ ହେବ ଜେରା। ତେବେ ଦିନକୁ ଦିନ ବୁଖାରୀ ବିରୁଦ୍ଧରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ପରେ କେମିତି ଓ କେବେଠୁ ଆତଙ୍କୀ ଲିଙ୍କରେ ଆସୁଥିଲେ ଏବଂ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ସମ୍ପର୍କ ଥିଲା କି ନାହିଁ, ସେ ନେଇ ଛାନଭିନ୍ କରାଯିବ। ଇଶାନକୁ ଗିରଫ କରିବା ପରେ ଏସ୍ଟିଏଫ୍ ତାର ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକୁ ଯାଞ୍ଚ କରିଥିଲା। ସେଥିରୁ ଜଣାପଡ଼ିଥିଲା, ତାର କାଶ୍ମୀରରୁ କେରଳ, ମହାରାଷ୍ଟ୍ର, ଓଡ଼ିଶାରେ ବିଭିନ୍ନ ଧର୍ମର ସମୁଦାୟ ୭ଟି ପତ୍ନୀ ଅଛନ୍ତି। ତେବେ ଉତ୍ତରପ୍ରଦେଶରେ ଥିବା ପତ୍ନୀ ସୋନିଆ ସିଂଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିଲେ ଇଶାନ, ଯାହାର ସୋସିଆଲ ମିଡିଆ ଚାଟିଂ ଏବେ ଏସ୍ଟିଏଫ୍ ହାତରେ ଲାଗିଛି। ବୁଖାରୀକୁ ପଚରାଉଚରା ପାଇଁ ଜମ୍ମୁ କାଶ୍ମୀର ଓ ପଞ୍ଜାବ ପୋଲିସ ମଧ୍ୟ ଓଡ଼ିଶା ଆସିପାରନ୍ତି ବୋଲି ସୂଚନା ମିଳିଛି। ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ବୁଖାରୀ ଚାଟିଂ କରୁଥିବା ପ୍ରମାଣ ମିଳିଛି। ଏନ୍ଆଇଏ, କାଶ୍ମୀର ପୋଲିସ, ପଞ୍ଜାବ ପୋଲିସକୁ ଦିଆଯାଇଛି ସୂଚନା। ଏସ୍ଟିଏଫ୍ ସହ ମିଶି ଗୁଇନ୍ଦା ବିଭାଗ କରିବ ତଦନ୍ତ। ଏସ୍ଟିଏଫ୍ ଏସିପି କେକେ ପାଣିଗ୍ରାହୀଙ୍କ ସୂଚନା।
ଦେଖନ୍ତୁ, ବୁଖାରୀ ବାବଦରେ ଆମେ ଖାଲି ଗୋଟେ ଜିନିଷ କହିବୁ ଯେ ତାକୁ ଆମେ ଯେଉଁ ଆବେଦନ କରିଥିଲୁ 7 ଦିନ ପାଇଁ, ତାକୁ ଆମ ମାନ୍ୟବର ଅଦାଲତ 5 ଦିନ ପାଇଁ ଦେଇଛନ୍ତି। ଆମର ଆଇଓ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ଆଣିଲେ ଆମେ ତାଙ୍କୁ ରିମାଣ୍ଡ ଆଣି ପଚରାଉଚରା କରିବୁ, ସବୁ ଦିଗରୁ ପଚରାଉଚରା କରିବୁ ଏବଂ ପରେ ଆମେ ଆପଣଙ୍କୁ ଜଣେଇବୁ। ବର୍ତ୍ତମାନ ଷ୍ଟେଜରେ କିଛି କହିହେବନି, ଯେହେତୁ ତାକୁ ଆମର ଇଣ୍ଟରୋଗେସନ ଆରମ୍ଭ ହେଇନାହିଁ।
କିଛି ନୂଆ ତଥ୍ୟ ସାର୍ ମିଳିଲାନି କି?
ବର୍ତ୍ତମାନ କିଛି ମିଳିନାହିଁ, ଆମେ ପରେ ଜଣେଇବୁ।
ସାର୍, ତଦନ୍ତରେ ଆପଣଙ୍କ ସହିତ କିଏ କିଏ ରହିବେ ବା ସହଯୋଗ କରିବେ?
ଦେଖନ୍ତୁ, ଆମେ ପଞ୍ଜାବ ପୋଲିସକୁ ଜଣେଇ ଦେଇଛୁ ଏବଂ ଜାମ୍ମୁ କାଶ୍ମୀର ପୋଲିସ ସାଙ୍ଗେ ବି ଆମେ କଥା ହେଇଛୁ। ଯଦି ୟାର ଭିତରେ ସେମାନେ ଆସିଲେ ତାଙ୍କୁ ନିଜେ ଇଣ୍ଟରୋଗେସନ କରିବେ କିମ୍ବା ପରେ ଯାଇକି ସେମାନେ ଜେଲରେ ତାଙ୍କୁ କରିବେ। ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛୁ ଆମେ।